କରୋନାକୁ ନେଇ ବିଭିନ୍ନ ଅଞ୍ଚଳରେ ସତର୍କତା ଅବଲମ୍ବନ କରାଯାଉଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଏନେଇ ସଚେତନ କରିବାକୁ କୁହାଯାଉଛି। ତେବେ ସହରରେ ଥିବା ଜୋତା ପଲିସ କରୁଥିବା ଲୋକେ କରୋନାକୁ ନେଇ କିପରି ସଚେତନ ରହିଛନ୍ତି, ସେ ନେଇ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ଆଲୋଚନା କରିଛନ୍ତି।
କୋଭିଡ-19 ବା କରୋନା ଭାଇରସ ପାଇଁ ବର୍ତ୍ତମାନ ବିଶ୍ୱରେ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ଅନେକ ସମୟରେ ଦେଖାଯାଏ, ଯେଉଁମାନେ ପ୍ରତିଦିନ ଦିନ ମଜୁରିଆ ହୁଅନ୍ତୁ କିମ୍ବା ଯେଉଁମାନେ ଜୋତା ପଲିସ କରୁଛନ୍ତି ରାସ୍ତା କଡ଼ରେ ହୁଅନ୍ତୁ କିମ୍ବା ଯେଉଁମାନେ ମାଟି ଧୂଳିରେ ଡେଲି କାମ କରୁଛନ୍ତି, ସେମାନଙ୍କ ପାଇଁ ଏହାର ମାନେ କ'ଣ? ଅର୍ଥାତ୍ ସେମାନେ ଏହାକୁ ନେଇକିନା କେତେ ସତର୍କିତ ଅଛନ୍ତି ବା କେତେ ସେମାନେ ସଚେତନ ଅଛନ୍ତି, ସେ ସମ୍ପର୍କରେ ଆମେ ଆଜି ବାଲେଶ୍ୱରରେ ଏମିତି ଏକ ଜାଗାକୁ ଭେଟିଥିଲୁ, ଯେଉଁଠିକି ଜଣେ ବ୍ୟକ୍ତି ରାତି ପାହିଲେ ତାଙ୍କ ଜୀବନ ଜୀବିକା କହିଲେ ସେ ଜୋତା ପଲିସ କରନ୍ତୁ ବା ବ୍ୟାଗ୍ ପଲିସ କରନ୍ତୁ, ଏ ହେଉଛି ତାଙ୍କର ନିତ୍ୟ ଦିନ, ଇଏ ହେଉଛି ତାଙ୍କର କାମ। ତେବେ ମୁଁ ଟିକେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, ଇଏ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇକିନା ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଆତଙ୍କ ଖେଳିଛି, ଆପଣ ତା ଭିତରେ ଆମେ ଦେଖୁଛୁ ଖାଲି ହାତ ହେଇକିନା ବି ଆପଣ ମୁହଁରେ ଯଦିଓ ବାନ୍ଧିଛନ୍ତି ରୁମାଲ, ତାପରେ ବି କାମ ଧନ୍ଦା କରିବାକୁ ବାଧ୍ୟ ହେଉଛନ୍ତି। ଆପଣ କେତେ ସଚେତନ ଅଛନ୍ତି?
ନା, ଆମେ ସଚେତନ ଅଛୁ। ଆମେ ବାରମ୍ବାର ହାତ ଧୋଉଛୁ କାମ କଲା ପରେ, ଦିନକୁ 10-15 ଥର ହାତ ଧୋଉଛୁ। ତାପରେ ସରକାର ଯାହା କହିଛନ୍ତି ତାଙ୍କ କଥା ଆମେ ମାନୁଛୁ, କିନ୍ତୁ ଆମକୁ ତ କାମ କରତେ ପଡ଼ିବ ନା, ଆମ ପେଟ ପାଇଁ ଯାହା ବି ହେଲେ ଆମେ କରତେ ପଡ଼ିବ, କରୁଛୁ ଆମେ। ଆଉ ହାତ ଫାତ ବି ଆମେ ଧୋଉଛୁ, ସଚେତନ ରହିଛୁ ଆମେ।
କିନ୍ତୁ ଆମେ ଦେଖୁଛୁ ଆପଣ ବି ମୁହଁରେ ବାନ୍ଧିଛନ୍ତି, କିନ୍ତୁ ହାତରେ ମଧ୍ୟ ଆପଣ ଚାହିଁଲେ ଗ୍ଲୋଭ୍ସ ପିନ୍ଧି ପାରନ୍ତେ ବା ଏଭଳି କିଛି କରିପାରନ୍ତେ, ତାହା କାହିଁକି କରାଯାଉ ନାହିଁ ବା ଆପଣ ସେ ନେଇ କ'ଣ କେତେ ମାନେ ସଚେତନ ଅଛନ୍ତି ଆପଣ?
ନା, ଗ୍ଲୋଭ୍ସ ନିହାତି ପିନ୍ଧିବା ଦରକାର। ଆଉ ମୁଁ ବି ଆଜି ପିନ୍ଧିନି ନା, ଆଜିଠାରୁ ମୁଁ ପିନ୍ଧିବି। ଆଉ ଆଗରୁ ତ ପିନ୍ଧିନଥିଲି, ସାର୍ମାନେ କହିଲେ ନିହାତି ପିନ୍ଧନ୍ତୁ, ନା ମୁଁ ପିନ୍ଧିବି ଆଜିଠାରୁ।
ଆଉ ଗୋଟେ କଥା ହଉଛି, କେବଳ ଯେ ଆପଣଙ୍କ କଥା ନୁହେଁ, ଯେଉଁମାନେ ଆପଣଙ୍କ ଭଳି ଯେଉଁମାନେ ପେଟ ପାଟଣା ପାଇଁ ପ୍ରତିଦିନ ଏ କାମ ବି କରୁଛନ୍ତି, ସେମାନଙ୍କୁ ଆପଣ ମଧ୍ୟ କରୋନା ପାଇଁ ସେମାନଙ୍କୁ ସଚେତନ କରିବେ ନା ନାହିଁ?
ହଁ, ନିହାତି ନା, ସମସ୍ତଙ୍କୁ ସଚେତନ ନିହାତି କରିବା ଦରକାର ନା। ଆଉ ସମସ୍ତେ ବି ସେରକମ ବାରମ୍ବାର ହାତ ଧୁଅନ୍ତୁ, ଆଉ ମୋ ଭଳିଆ ଯିଏ ବି କାମ କରୁଥିବେ ହାତର ଗ୍ଲୋଭ୍ସ ପିନ୍ଧିବା ନିହାତି ଦରକାର।
ଗ୍ଲୋଭ୍ସ ପିନ୍ଧି କାମ କରିହବ ତ?
ହଁ, କରିହବ, କିଛି ଅସୁବିଧା ନାହିଁ, କରିହବ ଗ୍ଲୋଭ୍ସ ପିନ୍ଧିକି।
ବାଲେଶ୍ୱରରେ ଆମେ ଥିଲୁ ସହଦେବ ଖୁଣ୍ଟାରେ, ଆମେ ଦେଖୁଥିଲୁ ଜଣେ ଭାଇ ଯିଏକି ପ୍ରତିଦିନ ଇଏ ହେଉଛି ତାଙ୍କର ବ୍ୟବସାୟ, କିନ୍ତୁ ସେ ବ୍ୟବସାୟ ତ ଛାଡ଼ି ପାରିବେ ନାହିଁ, କିନ୍ତୁ ଏହା ପାଇଁ ସତର୍କତା ନିହାତି ଦରକାର। ଏବଂ ଯଦିଓ ସେ ମୁହଁରେ ରୁମାଲ ବାନ୍ଧିକିନା କାମ କରୁଛନ୍ତି, କିନ୍ତୁ ହାତରେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବା ଆବଶ୍ୟକତା ପଡୁଛି, କାରଣ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ପାଇଁ ଏହା ଏକ ନିତାନ୍ତ ଆବଶ୍ୟକ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।